ମୋର ସମସ୍ତ ସହୃଦୟ ଭିଉଅର୍ସମାନଙ୍କୁ ଆନ୍ତରିକ ଶୁଭକାମନା ଜଣାଇ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆପଣମାନେ ମୋର କବିତା ଗୁଡ଼ିକୁ ପସନ୍ଦ କରୁଛନ୍ତି, ସେତିକି ହିଁ ମୋର ପ୍ରେରଣାର ଉତ୍ସ। ଆପଣମାନଙ୍କ ପାଇଁ ଆଜିର ଯେଉଁ କବିତାଟି ଉପସ୍ଥାପନ କରୁଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାର ଶୀର୍ଷକ ରଖିଛି ଗାଁର ପୋଖରୀ ତୁଠ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। କବିତା ଗାଁର ପୋଖରୀ ତୁଠ। ଭାରି ନିରିମଳ ଗାଁର ପୋଖରୀ ତୁଠ, ସକାଳ ସଞ୍ଜରେ ଗାଁ ମାଇପିଙ୍କ ଭେଟ। ଭାରି ନିରିମଳ ଗାଁର ପୋଖରୀ ତୁଠ, ସକାଳ ସଞ୍ଜରେ ଗାଁ ମାଇପିଙ୍କ ଭେଟ। କେତେ ଗପସପ, କେତେ ଯେ କାହାଣୀ, କେତେ ପୁଣି ନଟକୁଟ, ଗାଁର ପୋଖରୀ ତୁଠ, ଗାଁର ପୋଖରୀ ତୁଠ। ତୁଠର ପଥର ଭାରି ଚିକଣିଆ, ତୁଠର ପଥର ଭାରି ଚିକଣିଆ, ଭାରି ସରଳିଆ ହୋଇ, କେଉଁ ଯୁଗରୁ ସେ ପଡ଼ିଛି ସେଠାରେ ସଭିଙ୍କର ସାକ୍ଷୀ ହୋଇ, କେଉଁ ଯୁଗରୁ ସେ ପଡ଼ିଛି ସେଠାରେ ସଭିଙ୍କର ସାକ୍ଷୀ ହୋଇ। ଯିଏ ଆସେ ସିଏ ପାଦ ଘଷିଦିଏ, ଲୁଗା କରିଦିଏ ସଫା। ଯିଏ ଆସେ ସିଏ ପାଦ ଘଷିଦିଏ, ଲୁଗା କରିଦିଏ ସଫା। ସବୁ ସହି ସହି ଏତୁଠ ପଥର ଦିଶୁଛି ଏମିତି ତୋଫା। ସବୁ ସହି ସହି ଏତୁଠ ପଥର ଦିଶୁଛି ଏମିତି ତୋଫା। ପୋଖରୀ ହୁଡ଼ାର ଝଙ୍କାଳିଆ ଏଇ ବରଗଛଟାକୁ ଦେଖ। ପୋଖରୀ ହୁଡ଼ାର ଝଙ୍କାଳିଆ ଏଇ ବରଗଛଟାକୁ ଦେଖ, କେତେ ଚଢ଼େଇଙ୍କୁ ଆସରା ଦେଇଛି ସତେ କି ଏଇ ତା ସୁଖ। କେତେ ଦୁଃଖ ସୁଖ, କେତେ ଖଚମିଛ, କେତେ ଦୁଃଖ ସୁଖ, କେତେ ଖଚମିଛ ନୀରବରେ ଶୁଣୁଥାଏ। କେତେ ବେଦନାର ଲୁହ ଝରା କଥା, କେତେ ବେଦନାର ଲୁହ ଝରା କଥା କାହାଣୀର ସାକ୍ଷୀଟିଏ। ଓହଳରେ ତାର କେତେ ଯେ ଚପଳ ଶିଶୁ ଖେଳିଛନ୍ତି ଖେଳ। ଓହଳରେ ତାର କେତେ ଯେ ଚପଳ ଶିଶୁ ଖେଳିଛନ୍ତି ଖେଳ। ସେଇ ଶିଶୁ ପୁଣି ଯୁବକ ହୁଅନ୍ତି, ଦେଖନ୍ତି ବାର୍ଦ୍ଧକ୍ୟ ବେଳ। ମୁରବୀ ସମାନ ଠିଆ ହୋଇଛି ସେ, ମୁରବୀ ସମାନ ଠିଆ ହୋଇଛି ସେ ଗାଁର ପୋଖରୀ କୂଳେ। ନିଦାଘ ଖରାରେ ଡାକିଛି ସଭିଙ୍କୁ, ବସ ଆସି ମୋର କୋଳେ। ନିଦାଘ ଖରାରେ ଡାକିଛି ସଭିଙ୍କୁ, ବସ ଆସି ମୋର କୋଳେ। କେତେ ଯେ କିଶୋରୀ ଏଇ ତୁଠ ଛାଡ଼ି, କେତେ ଯେ କିଶୋରୀ ଏଇ ତୁଠ ଛାଡ଼ି ଯାଇଛନ୍ତି ଦୂର ଦେଶ। ଏତୁଠ ପଥର କାନ୍ଦିଛି ଅନେକ, କାନ୍ଦିଛି ଏ ବରଗଛ। ଏତୁଠ ପଥର କାନ୍ଦିଛି ଅନେକ, କାନ୍ଦିଛି ଏ ବରଗଛ। କଇଁ ଫୁଲ ଯେବେ ହସେ ଖିଲି ଖିଲି, କଇଁ ଫୁଲ ଯେବେ ହସେ ଖିଲି ଖିଲି ଶୀତଳ ଜଳରେ ଝୁଲି, ଦେଖି ତାର ହସ ପୋଖରୀଟା ସତେ ଉଠୁଛି ଖୁସିରେ ଫୁଲି। ଦେଖି ତାର ହସ ପୋଖରୀଟା ସତେ ଉଠୁଛି ଖୁସିରେ ଫୁଲି। ପୋଖରୀ ତୁଠର ଗାଧୁଆରେ ସତେ ରହିଛି ଯେତିକି ଖୁସି, ପୋଖରୀ ତୁଠର ଗାଧୁଆରେ ସତେ ରହିଛି ଯେତିକି ଖୁସି, ସୁସଜ୍ଜିତ କେଉଁ ଗାଧୁଆ ଘରଟା ଦିଏନା ମନକୁ।